ଶାରଳା ଜୁଏଲର୍ସରୁ ସୁନା କିଣି ଲକ୍ଷପତି ହୋଇପାରିଛନ୍ତି ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଦା ଗାଁର ଦୋଳଗୋବିନ୍ଦ ନାମକ ଜଣେ ସାଧାରଣ ଗ୍ରାହକ। ରାହାମା ତାଳପଡ଼ାରେ ଥିବା ସୁନାରୂପାର ନିର୍ଭରଯୋଗ୍ୟ ଅଳଙ୍କାର ସୋରୁମ୍ ଶାରଳା ଜୁଏଲର୍ସରୁ ଅକ୍ଷୟ ତୃତୀୟା ଅବସରରେ ସେ ସୁନା ହାର କିଣିଥିଲେ, ଯାହା ଉପରେ ସ୍କ୍ରାଚ୍ କାର୍ଡ ମିଳିଥିଲା। ତେବେ ସେ ସ୍କ୍ରାଚ୍ କାର୍ଡ ଜରିଆରେ ତାଙ୍କୁ 1 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ମିଳିଛି, ଯାହାକୁ ନେଇ ଦୋଳଗୋବିନ୍ଦ ବେହେରା ଖୁବ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି।
ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଦ୍ଧ ଏବଂ ନୂଆ ନୂଆ ଡିଜାଇନର ଗହଣା ଯୋଗାଇ ଦେବା ପାଇଁ ସବୁବେଳେ ବ୍ୟସ୍ତ ଏବଂ କେମିତି ସୁବିଧାରେ ସବୁ ଗ୍ରାହକ ବନ୍ଧୁମାନେ ଗହଣା କିଣିବେ, ଆଉ ସେଥିପାଇଁ ସ୍କ୍ରାଚ୍ କାର୍ଡ଼ରେ ଅଫର୍ ରଖିଥିଲା ଏଇ ଅକ୍ଷୟ ତୃତୀୟା ପାଇଁ। ସେଥିରେ ଆମର ଲୋକମାନେ 30,000 ଟଙ୍କାର ସୁନା ଗହଣା କିଣି ଗୋଟେ ଲେଖା ସ୍କ୍ରାଚ୍ କାର୍ଡ଼ ସ୍କ୍ରାଚ୍ କରୁଥିଲେ। ଆଉ ସେଥିରେ ଆମର ମୋ ପାଖରେ ଥିବା ଦୋଳଗୋବିନ୍ଦ ବାବୁ ତେନ୍ତୁଳିପଦାର, ସିଏ ଗୋଟେ ହାର କିଣିଥିଲେ। ତାପରେ 30,000 ଟଙ୍କାର ଗୋଟେ କାର୍ଡ଼ ସ୍କ୍ରାଚ୍ କରିକିରି ସେ ଲକ୍ଷେ ଟଙ୍କାର ଚେକ୍ ଜିତି ପାରିଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଶାରଳା ଜୁଏଲର୍ସ ଯାହା କୁହେ ତାହା ହିଁ କରେ। ଆଉ ଆଗକୁ ବି ଏଇ ଜିନିଷ ଆଗକୁ ବି ରହିବ, ଲାଗୁ ରହିବ, ଏମିତି ଅଫର୍ ରହିବ। ଆଉ 8 ବର୍ଷ ଧରି ଏମିତି ପ୍ରାଇଜ୍ ଦିଆହେଇଛି, ବହୁତ ପ୍ରାଇଜ୍ ଦିଆହେଇଛି। ଏଇ ଆକ୍ଟିଭା, ହିରୋ ହୋଣ୍ଡା ଆଉ ଚେକ୍ ଏମିତି ସବୁ ବହୁତ ଦିଆହେଇଛି। ଆଜି ଏଇଟା ଥିଲା, ଆଉ ବି ଆଗକୁ ଅଛି ପ୍ରାଇଜ୍, ସରିନି। କିନ୍ତୁ ତାଙ୍କର ସେ ଉଠି ଯାଇଥିବାରୁ, ମାସେ ପାସ୍ କରିଯାଇଥିବାରୁ ଆମେ ତ ସେ ବ୍ୟସ୍ତ ହେଇପଡ଼ିବା ବେଳେ ତାଙ୍କୁ ଚେକ୍ ଦେଇଦେଲୁ ଆଜି। ଆହୁରି ଅଛି ଆକ୍ଟିଭା ଅଛି, ଆହୁରି ଗୋଲ୍ଡ କଏନ୍, ସିଲଭର କଏନ୍, ଏମିତି ସବୁ ବହୁତ ପ୍ରକାର ପ୍ରାଇଜ୍ ଅଛି।
ଶାରଳା ଜୁଏଲାରୀ ମୁଁ ଶୁଣିଛି ବିଗତ ଦିନରେ ବହୁତ ଲୋକମାନଙ୍କୁ ସୁବିଧା ଦିଅନ୍ତି ଆଉ ବହୁ ପ୍ରକାର ଜିନିଷ ଉଠେ। ସେସବୁ ଜିନିଷକୁ ମୁଁ ଲକ୍ଷ୍ୟ କରିକିରି ମୁଁ ଆସିଥିଲି, ସୁନା ହାରଟିଏ କିଣିଲି। ସେଥିପାଇଁ ମୋର ତ ଭାଗ୍ୟରେ ଅଛି ଗୋଟେ ହାର ମିଳିବାରେ, ତେଣୁ ମୋର ଗୋଟେ ହାର ଉଠିଲା, ଲକ୍ଷେ ଟଙ୍କା ପ୍ରାଇଜ୍ ଉଠିଲା।